ଆଗକୁ ଆସିବ ବଡ଼ ଜଳ ସଙ୍କଟ। ପିଇବା ପାଇଁ ତ ମିଳିବ ନାହିଁ, ଚାଷକୁ ବି ଦେବେନି ପାଣି। ଲୋକେ ପାଣି ପାଇଁ ଡହଳ ବିକଳ ହେବେ। ଏହାର ସଙ୍କେତ ଏବେଠାରୁ ଦେଖାଦେଲାଣି। ଗଞ୍ଜାମ ହେଉ କି କଳାହାଣ୍ଡି, ସବୁଠି ଏବେଠାରୁ ସ୍ଥିତି ବିଷମ ହେଲାଣି। ବିରାଟ ସରୋବର ଶୁଖିଲାଣି, ଜଳଭଣ୍ଡାର ବି ଗମ୍ଭୀର ସ୍ଥିତିରେ। ଚାଷ ପାଇଁ ପାଣି ଦେବାକୁ ମନା କରିଦେଲେଣି। ଏଭଳି ସ୍ଥିତି ହେଉଛି କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳ ପ୍ରକଳ୍ପର। ଏହି ପ୍ରକଳ୍ପରେ ପାଣି ଶୁଖିଗଲାଣି, ଚାଷୀଙ୍କୁ ଦେବାକୁ ନାହିଁ। ବିଜୁଳି ଉତ୍ପାଦନ ବି ଆଉ କିଛି ଦିନ ପରେ ବନ୍ଦ ହୋଇପାରେ। ଏବେ ଆସିବା ପ୍ରସଙ୍ଗକୁ। ଏବେ ଡିସେମ୍ବର ଆରମ୍ଭ ହେଲା, କାଉଁଳିଆ ପାଗ, ବେଳେ ବେଳେ ବର୍ଷା ବି ହେଉଛି। ହେଲେ ଏବେଠାରୁ ଦେଖାଦେଲାଣି ପାଣି ସଙ୍କଟ। ପାନୀୟ ଜଳର ଅଭାବ ନେଇ ଅନେକ ଅଭିଯୋଗ ତ ଆସୁଛି, ହେଲେ ବିରାଟ ଜଳାଶୟ ଶୁଖିବା କଥା ଏବେଠୁ ଜଣାପଡ଼ିଲାଣି। ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକରେ ଥିବା ଘୋଡ଼ାହଳ ଡ୍ୟାମ ଜଳଭଣ୍ଡାରରେ ପାଣି ଶୁଖିଗଲାଣି। ପ୍ରାୟ 130 ବର୍ଷ ପରେ ସେହି ଜଳଭଣ୍ଡାରରେ ବୁଡ଼ି ରହିଥିବା ମନ୍ଦିରର 25 ଫୁଟ ପର୍ଯ୍ୟନ୍ତ ମନ୍ଦିର ପାଣି ବାହାରକୁ ଦିଶିଲାଣି। ଏହି ଜଳଭଣ୍ଡାରରେ ଏପରି ଜଳ କଷ୍ଟ ଗତ 130 ବର୍ଷ ମଧ୍ୟରେ କେବେ ଦେଖାଯାଇନଥିଲା। ଏବେ ଜଳଭଣ୍ଡାରର ପାଣି ଆହୁରି ନିମ୍ନଗାମୀ ହେଉଛି। କେବଳ ସେହି ଜଳଭଣ୍ଡାର ନୁହେଁ, କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାରର ସ୍ଥିତି ବି ସତର୍କ ଘଣ୍ଟି ବଜାଇ ଦେଲାଣି। ଏହି ଜଳଭଣ୍ଡାରରୁ 1 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚିତ ହୋଇଥାଏ। ଏହା ବ୍ୟତୀତ 600 ମେଗାୱାଟ ଜଳ ବିଦ୍ୟୁତ ଉତ୍ପାଦିତ ହୋଇଥାଏ। ଏହି ଜଳଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା 642 ମିଟର, ସର୍ବନିମ୍ନ 62 ମିଟର। ଡିସେମ୍ବର ପୂର୍ବରୁ ଏହି ଜଳଭଣ୍ଡାରର ଜଳର ପରିମାଣ 634.5 ମିଟରକୁ ଖସିଯାଇଛି, ଯାହା ପୂର୍ବ ବର୍ଷ ତୁଳନାରେ 1.64 ମିଟର ଅଧିକ। ଜଳଭଣ୍ଡାର ଏତେ ଦ୍ରୁତ ଗତିରେ ଖାଲି ହେଉଛି ଯେ ଖୋଦ୍ ବିଭାଗ ମୁଣ୍ଡରେ ହାତ ଦେଲାଣି। କେବଳ ମୁଣ୍ଡରେ ହାତ ଦେଇନାହିଁ, ଜଳସେଚନ ପାଇଁ ପାଣି ଦେଇପାରିବ ନାହିଁ ବୋଲି ମନା କରିଦେଲାଣି। ଏଥର ସୀମିତ ଅଞ୍ଚଳକୁ ପାଣି ଦେବ ବୋଲି କହିଛନ୍ତି ଜଳଭଣ୍ଡାର କର୍ତ୍ତୃପକ୍ଷ। ଜଳଭଣ୍ଡାରରୁ ପଙ୍କ ସଫା ହେଲା, ତଥାପି କିଛି ଲାଭ ମିଳିଲା ନାହିଁ। ଏହାକୁ ନେଇ ଚାଷୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ବଢ଼ିଲାଣି। ରବି ଚାଷରେ ଯଦି ପାଣି ନ ମିଳିବ, ତେବେ ଚାଷ ହେବ କେମିତି ବୋଲି ପ୍ରଶ୍ନ କଲେଣି। ତେଣେ ଜଳଭଣ୍ଡାର ଅଧିକାରୀମାନେ ଜଳଭଣ୍ଡାର ସୁରକ୍ଷା ନେଇ ଚିନ୍ତା କରୁଛନ୍ତି। ହଁ, ଚାଷୀମାନେ ବିଦ୍ୟୁତ ଉତ୍ପାଦନ ପରେ ସେହି ପାଣିକୁ ସଂରକ୍ଷଣ ନ କରି ହାତୀ ନଦୀକୁ ଛାଡ଼ି ଦିଆଯିବା ଉପରେ ଆପତ୍ତି ଉଠାଇଛନ୍ତି। ହେଲେ ଏହା ସମ୍ଭବ ନୁହେଁ ବୋଲି ଜନୈକ ଅଧିକାରୀ କହିଛନ୍ତି। ସ୍ଥିତି କେତେ ଗମ୍ଭୀର ଏଥିରୁ ସ୍ପଷ୍ଟ ହେଉଛି। ହୀରାକୁଦ ଜଳଭଣ୍ଡାର ଯେ ସମ୍ପୂର୍ଣ୍ଣ ସୁରକ୍ଷିତ, ତାହା ବି କହି ହେଉନାହିଁ। ଏହି ସ୍ଥିତି ଲାଗି ରହିଲେ ମାର୍ଚ୍ଚ ମାସରେ ଭୟଙ୍କର ସ୍ଥିତି ହେବ। ଆଉ ସେତେବେଳେ ମହାନଦୀ ଉପରେ ଛତିଶଗଡ଼ କରିଥିବା ବନ୍ଧ ଏବଂ ବ୍ୟାରେଜ କଥା ମନେ ପଡ଼ିବ। ଆନ୍ଦୋଳନ ଓ ଧାରଣା ହେବ, ରାଜନୈତିକ ବୟାନବାଜି ହେବ, ହେଲେ ଜଳ ସଙ୍କଟ ଦୂର କରିବାକୁ କେହି ହେଲେ ବାସ୍ତବବାଦୀ ଯୋଜନା କରିବେ ନାହିଁ। ଦେଖାଯାଉ, ମୋହନ ସରକାର ସେମିତି ଉପର ଡିଙ୍ଗିରିଆ କାମ କରୁଛନ୍ତି ନା ବାସ୍ତବବାଦୀ କାମ କରି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଝାରସୁଗୁଡ଼ାରୁ ବସନ୍ତ କୁମାର ମହାନ୍ତି, କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।